ସେ ଅନ୍ଧାରରେ ହେଉ କିମ୍ବା କେଉଁ ଭୂତ ପିଶାଚଙ୍କ ଡରରେ ହେଉ, କଳିଯୁଗରେ ଲୋକମାନଙ୍କ ମୁଖରୁ ଏହି ପରିସ୍ଥିତି ଗୁଡ଼ିକରେ ଭଗବାନ ଶ୍ରୀରାମଙ୍କ ପରମ ଭକ୍ତ ହନୁମାନଜୀଙ୍କ ନାମ ଏବଂ ତାଙ୍କ ଚାଳିଶା ମନେ ପଡ଼ିଥାଏ। ତେବେ ତ୍ରେତୟା ଯୁଗରେ ତାଙ୍କ ମହିମା ସଭିଙ୍କୁ ଜଣା। ଆପଣମାନେ ଜାଣିଛନ୍ତି କି କାହିଁକି ହନୁମାନଙ୍କୁ ଶନିବାର ପୂଜା କରାଯାଏ? ସବୁ ଦେବାଦେବୀମାନଙ୍କ ପାଇଁ ଭିନ୍ନ ଭିନ୍ନ ବାର ଧାର୍ଯ୍ୟ କରାଯାଇଛି, କିନ୍ତୁ ହନୁମାନ ପାଇଁ 2 ଦିନ ଅର୍ଥାତ୍ ମଙ୍ଗଳବାର ଓ ଶନିବାର କାହିଁକି? ଏହା ଖୁବ୍ କମ୍ ଲୋକ ହିଁ ଜାଣନ୍ତି। ତେବେ ଚାଲନ୍ତୁ ଜାଣିବା କାହିଁକି ମଙ୍ଗଳବାର ସହ ଶନିବାର ପୂଜା ପାଆନ୍ତି ଭଗବାନ ହନୁମାନ। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ତ୍ରେତୟା ଯୁଗରେ ଯେତେବେଳେ ଲଙ୍କାପତି ରାବଣ ମାତା ସୀତାଙ୍କର ହରଣ କରି ଲଙ୍କାକୁ ନେଇଯାଇଥିଲା, ସେତେବେଳେ ପ୍ରଭୁ ଶ୍ରୀରାମଙ୍କ ଆଜ୍ଞାକୁ ପାଳନ କରି ଭକ୍ତ ହନୁମାନ ମାତା ସୀତାଙ୍କୁ ଖୋଜିବାକୁ ବାହାରିଥିଲେ। କାରଣ ହନୁମାନ ହିଁ ସେ ସମୟରେ ଏଭଳି କିଛି ଚମତ୍କାରୀ ଶକ୍ତିର ଭଣ୍ଡାର ଥିଲେ, ଯିଏ ହଜାର ହଜାର କୋଷ ଯାଏଁ ଆକାଶ ମାର୍ଗରେ ଉଡ଼ିବାର କ୍ଷମତା ରଖିଥିଲେ। ସେଥିପାଇଁ ଭଗବାନ ରାମ ତାଙ୍କୁ ଲଙ୍କା ପଠାଇଥିଲେ। ଆଉ ସର୍ବପ୍ରଥମେ ହନୁମାନ ହିଁ ଲଙ୍କାରେ ପାଦ ଦେଇଥିଲେ ମା ସୀତାଙ୍କୁ ଖୋଜିବା ପାଇଁ। କିନ୍ତୁ ଲଙ୍କାରେ ପହଞ୍ଚିବା ପରେ ହନୁମାନ ଦେଖିବାକୁ ପାଇଲେ ଯେ ସେଠାରେ ଲଙ୍କାପତି ରାବଣ ନ୍ୟାୟ ଓ ଧର୍ମର ଦେବତା ଶନିଙ୍କୁ ମଧ୍ୟ ବନ୍ଦୀ ବନାଇ ରଖିଛନ୍ତି। ଏହାପରେ ହନୁମାନ ଶନିଙ୍କୁ ସାହାଯ୍ୟ କରି ସେଠାରୁ ତାଙ୍କୁ ମୁକ୍ତି କରିଥିଲେ। ଏନେଇ ଶନିଦେବ ହନୁମାନଙ୍କ ଉପରେ ପ୍ରସନ୍ନ ହୋଇ ହନୁମାନଙ୍କୁ ବରଦାନ ମାଗିବା ପାଇଁ କହିଥିଲେ। ସେ ସମୟରେ ହନୁମାନଜୀ ଶନିଦେବଙ୍କୁ ବରଦାନ ମାଗିଥିଲେ ଯେ ଶନିବାର ଯେଉଁ ଭକ୍ତ ମୋ ପୂଜା କରିବ, ତାଙ୍କ ଉପରେ ଆପଣ କେବେ ବି କୁଦୃଷ୍ଟି ପକାଇବେ ନାହିଁ। ଏହା ପରଠାରୁ ଶନିବାର ଶନିଦେବଙ୍କ ସହ ହନୁମାନଙ୍କୁ ମଧ୍ୟ ପୂଜା କରାଯାଏ। ଧାର୍ମିକ ମାନ୍ୟତା ଅନୁଯାୟୀ ଯେଉଁ ଭକ୍ତ ଶନିବାର ହନୁମାନଙ୍କ ପୂଜା କରେ, ଶନିଦେବତା ତା ଉପରେ ପ୍ରସନ୍ନ ରୁହନ୍ତି ଏବଂ ତାଙ୍କୁ କେବେ କଷ୍ଟ ଦିଅନ୍ତି ନାହିଁ। ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।